ଆଜି ସମସ୍ତ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବରେ ନ୍ୟାସନାଲ ଆନ୍ଥେମ୍ ଅଫ୍ ଇଣ୍ଡିଆର ମ୍ୟୁଜିକ୍ ମୁକ୍ତିଲାଭ କରିଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସଙ୍ଗୀତଜ୍ଞ, ପରିବେଶବିତ୍ ତଥା ତିନି ତିନି ଥର ସମ୍ମାନଜନକ ଗ୍ରାମି ପୁରସ୍କାର ବିଜେତା ରିକି କେଜ୍ ଓ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନ୍ୟାସନାଲ ଆନ୍ଥେମ୍ ଅଫ୍ ଇଣ୍ଡିଆର ଉନ୍ମୋଚନ କରିଥିଲେ। ତିନିଥର ଗ୍ରାମି ପୁରସ୍କାର ପାଇଥିବା ବିଶିଷ୍ଟ ସଙ୍ଗୀତଜ୍ଞ ରିକି କେଜ୍ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ଐତିହାସିକ ସଫଳତାକୁ ଅଧିକ ଉତ୍ସାହିତ କରିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପଦକ୍ଷେପ ଭାବେ ସମଗ୍ର ରେକର୍ଡିଂ ଯେକୌଣସି ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ରୟାଲ୍ଟି ମୁକ୍ତ ଉପଲବ୍ଧ ହେବ ବୋଲି ରିକି ସୂଚନା ଦେଇଛନ୍ତି। ସଙ୍ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଦର୍ଶନ କରୁଥିବା ଏହି ରେକର୍ଡିଂର ବ୍ୟକ୍ତିଗତ ସଂସ୍କରଣଗୁଡ଼ିକ ପ୍ରତ୍ୟେକ ମାଷ୍ଟ୍ରୋ ଅଗଷ୍ଟ 15 ପରେ ପ୍ରକାଶ ପାଇବ।
भारत माता की, भारत माता की।
ଏଥିରେ କିସ୍ର 14,000 ଛାତ୍ରଛାତ୍ରୀ ଭାଗ ନେଇ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି।
So today we are going to be creating a Guinness World Record. Everybody
ଏଥିରେ ପ୍ରଖ୍ୟାତ ବଂଶୀ ବାଦକ ହରିପ୍ରସାଦ ଚୌରାସିଆ, ବିଶିଷ୍ଟ ସରୋଦ ବାଦକ ଅମନ ଓ ଆୟାନ ଅଲି ଖାନ, ବିଶିଷ୍ଟ ସନ୍ତୁର ବାଦକ ରାହୁଲ ଶର୍ମାଙ୍କ ଭଳି ଭାରତର ବହୁ ପ୍ରତିଷ୍ଠିତ ତଥା ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ବାଦ୍ୟଯନ୍ତ୍ର ପରିବେଷଣ କରିଛନ୍ତି।
The official adjudicator for Guinness World Records, headquartered in London, the largest singing lesson. What we achieved here today is a phenomenal 13,944 participants in this largest singing lesson. So congratulations, Professor Samantha, Ricky Kej, Kalinga Institute of Social Sciences.
ଏହି ଐତିହାସିକ ସଫଳତା ନିମନ୍ତେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରିକିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଡକ୍ଟର ସାମନ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିବା କିସ୍ର 14,000 ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମଗ୍ର ଦେଶରେ ଏହି ସଙ୍ଗୀତକୁ ଭୂୟସୀ ପ୍ରଶଂସା କରାଯାଇଛି। Bureau report, Kalinga TV.